ଖାଲି ନାଦି ଦେବି, ନାଦି ଦେବି, ନାଦି ଦେବି, ନାଦିବା ମୋ କାମ, ଖୋବିବା ମୋ ପୁରୁଣା ଅଭ୍ୟାସ। ହରି ଓମ୍।
ବାବା, ମୁଁ ଏଇଠି କଲି।
ଆୟୁଷ୍ମତୀ ଭବ।
ବାବା, ମୋର ହଉନି ବାବା। ମୋ ସ୍ୱାମୀ ଯେତେ ଚେଷ୍ଟା କଲେ ବି ମୋର ଫଳ ଫଳାଇ ପାରୁନାହାନ୍ତି ବାବା।
ଫଳିବ, ଫଳିବ। ଏଇ ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଷଣ୍ଢ ବି ଛୁଆ ଜନ୍ମ କରିବ। ତମର କଣ ଅଭିଳାଷ ବତ୍ସ?
ବାବା, ମୁଁ ମା ହବାକୁ ଚାହୁଁଛି ବାବା, ଦୟାକରି ମତେ ଗର୍ଭବତୀ କରାଇ ଦିଅନ୍ତୁ।
ହବ, ହବ, ନିଶ୍ଚୟ ହବ। ତମେ ମୋ ପାଖକୁ ଆସିଛ ମାନେ ତମର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହବ।
ହଁ। ସତରେ ବାବା?
ଆଜି ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀରେ ଯିଏ ମତେ ସଦାବେଳେ ସ୍ତନ୍ୟପାନ କରାଇବ, ସେ ଅବଶ୍ୟ ସନ୍ତାନ ପ୍ରାପ୍ତି ହବ, ହବ।
ହଁ, ତା ମାନେ ତମେ କଣ ବାବା ସାରଥି?
ନା, ମୁଁ ତାଙ୍କ ଶିଷ୍ୟ ନାଦ ବ୍ରହ୍ମଚାରୀ।
ଆଉ?
ଖାଲି ନାଦି ଦେବି, ନାଦି ଦେବି, ନାଦି ଦେବି। ଏବେ ତମେ କୁହ, ରାଜି ହେଲେ ମୁଁ ଆଣ୍ଠୁଆ ଗୋପାଳ ହେବି।
ମୁଁ ରାଜି ବାବା, ମୁଁ ରାଜି।
ଶଳା ଶ୍ୱଶୁର ପୁଅ ବାବା ମୁହଁ ଲଗେଇ ଦେଇଛି ରେ।
ହେଇ, ତମେ ପାଟି କରନି। ବାବା କୋପ କଲେ ମୁଁ ଆଉ ମା ହେଇପାରିବିନି।
ଚୁପ୍! ସେ ଶଳାଟି ଭଣ୍ଡ ବାବାଟି, ଜମା ତା କଥାରେ ପଡେ ନା। ସେ ଶଳା ସାରଥି ବାବାର ଚେଲାଟା, ଶ୍ୱଶୁର ପୁଅ ଶଳା।
କିଏ ତୁ ମୂର୍ଖ ପାଷାଣ୍ଡ ବର୍ବର? କରୁଥିଲି ସ୍ତନ୍ୟପାନ ଗମ୍ଭୀରା ଭିତର ଟାଣି ଟାଣି ଇଚ୍ଛା କଲୁ ସବୁ ଛାର ଖାର।
ବାବା, ତମକୁ ଦେବି ଖୋପା। ଶଳା ସାରଥି ବାବାଙ୍କୁ ଯେଭଳିଆ କିଳା ମିଳିଥିଲା, ତମକୁ ତ ଖାଲି ଅଷ୍ଟକିଳା ଦରକାର ପଡ଼ିଲାଣି ଆଉ।
ଏଇ, ତମେ ଏମିତି ବାବା ଉପରେ ରାଗୁଛ କାହିଁ ଯେ? ବାବା ସାକ୍ଷାତ ପ୍ରତ୍ୟକ୍ଷ, ସିଏ ଚାହିଁଲେ ମୁଁ ମା ହେଇପାରିବି।
ବାବା ମୋ ଛୁଆର ତତେ ମା କରେଇବନି, ଶଳା ତା ଛୁଆର ମା କରେଇଦବ।
ଆଉ?
ଚାଲ, ଏଠୁ ପଳେଇବା, ଚାଲ।
ତମେ ନପୁଂସକ ହେଇଯାଅ। ଓମ୍ କ୍ଲିଂ କ୍ଲିଂ କ୍ଲିଂ।
ନାଇଁ ବାବା, ନାଇଁ ବାବା, ସେମିତି କରନି। ସହଜେ ତ ସେ ଅକ୍ଷମ, ତାପରେ ତମେ ତାଙ୍କୁ।
ଏ ନା ଗେ।
ଶଳା, ସେଦିନ ତତେ କହିଥିଲି ନା, ଏ ଶଳାଟା ସିନା ସବଳ, ହେଲେ ଆ ନଙ୍ଗଳ ପରା ବୁଲୁ ଦୁର୍ବଳ। ପଥୁରିଆ ଜମି ଚଷିବାରେ ଏ ଶଳା ଜମା ଭିଡ଼କୁ ନୁହଁ। ହଁ।
କିଓ?
ହଇଲ, ଏ ତୁ କଣ କଲୁ ଶଳା? ମୋ ଛାତିକି କୁତୁକୁତା କରି ଏ ବେହି କୋଶଳା ସାଙ୍ଗରେ ଚାଲିଗଲୁ। ବର୍ଷକ ଭିତରେ ଶଳା ଫୁଲ ତ ଫୁଲ, ଫଳଟିଏ ବି କରିପାରିଲାନି।
କିଓ, ତମଠି ଆଉ କଣ ଅଛି? ଶଳା ଟାଙ୍କ ଟେକିବାକୁ ଖୁରାରେ ବଳ ଅଛି ନା?
ହଇଲ, ଲଙ୍କା ପାଚିଗଲେ କଣ ରାଗ ମରିଯାଏ?
ଆଉ କଣ?
ତୁ ଶଳାଟା ଜାଣିନୁ, ପଚାରେ ପଚାରେ ସେ ବାବାକୁ। ବାବା ତ ଆମର ସ୍ୱୟଂ ତ୍ରିକାଳଦର୍ଶୀ, ସିଏ ଗଣନା କରି କହିଦବନି ତୋ ଆଉ ମୋ ଭିତରେ କିଏ ପାରିବାର।
ଚୋରଟାରେ ଏ ଶଳା ନଗଦ କିଳା ନଉଛି ରେ।
ବାବା, ବାବା, ଟିକେ ଶଳାକୁ ସତ କଥା ଟିକେ କହିଦେଲ।
ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଦି ଦେବି, ନାଦି ଦେବି, ନାଦି ଦେବି।
ହେଇଟେ ବାବା ତ ପୁରା ନାଳେଇଲେଣି, ଆଉ ଖାଲି ତ ନାଦିବା ନିଶା ଶଳାକୁ ଘାରିଛି। ଶଳା ଆଉ କହିବ କଣ କହିଲ?
କହିବି, କହିବି, ନିରାଟ ସତ୍ୟ ବଚନ କହିବି।
କୁହନ୍ତୁ ବାବା।
ଏଇ ସଂକ୍ରାନ୍ତି ମହାନ୍ତି ନାଦିବାରେ ପୁରା ଏକ୍ସପର୍ଟ। ତମ ନଙ୍ଗଳ ଠାରୁ ତାଙ୍କର ପୁରା ମୋଡ଼ ନଙ୍ଗଳ ବରାବର ଚାଲିବ। ବୀଜ ବୁଣି ଚାରା ଉତ୍ପାଦନ କରିବାର ତାଙ୍କର ପ୍ରବଳ ଜ୍ଞାନ।
ତାହେଲେ ମୁଁ ଆଙ୍କରି ପାଖରେ ରହିବି।
ଜମାରି ତା କଥାରୁ ପଡନା, ସେ ଶଳାଟି ଭଣ୍ଡ ବାବାଟି। ଆଜିଠୁ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଆଜିଠାରୁ ଅକ୍ଳାନ୍ତ ପରିଶ୍ରମ କରି ଆସନ୍ତା ସାଲକୁ ତୁ ଯେପରି ଆଉ କାହାକୁ ଆଖେଇ ନ ଯାଉ, ତୁ ଯେମିତି କାଖେଇ ଧରି ବୁଲିବୁ।
ହଁ, ଯାଉନ, 4 ବର୍ଷ ଭିତରେ ଯିଏ ତାଡ଼ି ପାରିଲାନି, ବର୍ଷକ ଭିତରେ କଣ ତାଡ଼ିବ? ବରଂ ମୁଁ ଆଙ୍କରି ପାଖରେ ରହିଯାଉଛି, ବର୍ଷକ ଭିତରେ ମା ପିଲା ମିଶିକି ଯିବୁ।
ଆରେ ସିଏ ଠିକ କହୁଛି ରେ ଶଳା କାଠିଆ। ଶଳା ବର୍ଷକ ଭିତରେ ତୁ ହଲିସ୍ ଫଲିସ୍ ଖାଇ ଆଉ ଆମର ସି ଦକ୍ଷିଣେଶ୍ୱର ମେଡିସିନ ଷ୍ଟୋର ଜାଣିଛୁ ନା, ଆଉ ମନୋଜ ନଙ୍ଗା ମେଡିସିନ ଦଉଛି ଶଳା, ତାର ଟିକେ ଭିଟାମିନ୍ ଟାମିନ୍ ଖାଇ ଟିକେ ହୁଷ୍ଟ ପୁଷ୍ଟ ହେଇଯା, ବୁଝିଲୁ? ଖଟି ଖଟି ପାମ୍ପଟା ହେଇଗଲୁଣୁ ତ, ଦୁର୍ବଳରୁ ଖାଲି ପେଲି ହଉଛୁ।
ଚୁପ୍ ବେ ଶଳା। ଏଇ ଶଳାଟି ଭଣ୍ଡ ବାବା, ତୁ ଶଳାଟି ନାଳୁଆ ବୁଢା।
ହଁ।
ହଁ ଶଳା, ମୋର ଭଲ ମାଇକିନାଟୁ ତମେ ଖରାପ କରିଦେଲ। ହଁ ଶଳା, ସେ ଶଳା ଚଷିବାକୁ ତୁ ଶଳା ଚଷିଲୁ, ମୁଁ ଶଳାଟି ତ ବକରା ଆଉ।
ତମେ ଜମା ମନ ଦୁଃଖ କରନି ମ, ମୁଁ ତ ଯାହା କରୁଛି ତମରି ମଙ୍ଗଳ ପାଇଁ କରୁଛି।
ଶଳା ମଙ୍ଗଳା ନା ଛେନା ଗୁଡ଼। ଶାଳୀ ମାଇକିନିଆ, ମୋର ପୁରୁଷ ପଣିଆକୁ ଆଣି ପଦାରେ ପକେଇଲୁଣୁ, କହୁଛୁ କଣ ନା ମଙ୍ଗଳ ପାଇଁ।
ବ୍ୟତିବ୍ୟସ୍ତ ହୁଅ ନାହିଁ ଜମା। ତମ ପତ୍ନୀ ଗର୍ଭବତୀ ହେଲା ପରେ ଆପେ ଆପେ ତମ ପାଖକୁ ଚାଲିଯିବ ଦେଖିବ।
ଶଳା ଯାଉଛୁ ନା ନାଇଁ ରେ?
ଯାଉଛି। ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଦି ଦେବି, ନାଦି ଦେବି, ନାଦି।
କଣ ପେଣ୍ଠି, ଯିବା?
ହଁ, ଚାଲ।
ଆସ।